ଜୟ ଜଗନ୍ନାଥ ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପ୍ରଭୁଙ୍କ କୃପାରୁ ଆପଣମାନଙ୍କ ପରିବାର ବି ହସ ଖୁସିରେ ଥାଆନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଆଜି ଯେହେତୁ ସୋମବାର, ସୋମବାରରେ ମୁଁ ଆଜି ଆପଣମାନଙ୍କୁ ଗୋଟେ ଭଲ ଜିନିଷ ଦେଖାଉଛି। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଦେଖିବା। ସାଙ୍ଗମାନେ, ଇଏ ମୋ ପୁଅ ବସିକି କାଟୁଛି, ସୋୟାବିନ୍ କାଟୁଛି, ରୋଷେଇ କରିବ। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖେଇବି ସେ କେମିତି କ'ଣ ରୋଷେଇ କରୁଛି। ଆଜି ସୋମବାର ରାତିରେ ସେ ବନେଇବ ରୋଷେଇ, ସମସ୍ତେ ଖାଇବୁ ଆମେ। ବର୍ତ୍ତମାନ ଆଇଟମ୍ ବନଉଛି, ଆମ ମା ଆମର ବସିଛନ୍ତି। ରାତିର ଖାଇବା ମୋ ପୁଅ ବନେଇବ। ଆଉ ଆପଣମାନେ କେଉଁ କେଉଁମାନେ ଖାଇବେ, ନିହାତି ଗୋଟେ କମେଣ୍ଟ ଲେଖିବେ। ଚାଲନ୍ତୁ ସାଙ୍ଗମାନେ, କ'ଣ କ'ଣ ସେ ଆଜି ରୋଷେଇ କରୁଛି ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ସେ ଟିକେ ପିଆଜ ଆଖି ପଡ଼ିବ ବୋଲି ତା ପୂର୍ଣ୍ଣିମା ତାର ପିଆଜ କାଟୁଛି ବସିକି। ଆଉ ସେ ତାର ଯାଇକି ଏଠି ଗ୍ୟାସ୍ ଲଗେଇଲାଣି। ମୁଁ ଏଠି କ୍ୟାମେରାମ୍ୟାନ୍ ହେଇଛି, ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ଆଜି ସୋମବାର, ଆଉ ସୋମବାରରେ ଆମର ତ ଆଜି ରୋଷେଇ ରାତିର କିଛି ହେବନି, ଆଉ ଭାତ ଅଛି। ସେ ଭାତ ଖାଇବା ପାଇଁ ସବୁ କ'ଣ କରିଛି ସାଙ୍ଗମାନେ ଦେଖନ୍ତୁ। ମୁଁ ତ ସୋମବାରରେ ଖାଇବିନି ଭାତ, ଆଉ ମା ବି ଖାଇବେନି। ଆଉ ସେ ସବୁ ଯିଏ ଯିଏ ଭାତ ଖାଇବେ ତାଙ୍କ ପାଇଁ ସବୁ ଆଇଟମ୍ ମୋ ପୁଅ ଆଜି କରୁଛି। ଆଉ ଲୁଣ ପକେଇକି ତାକୁ ମାନେ ପୁରା ମିକ୍ସ କରୁଛି, ଗୋଳଉଛି। ତାପରେ ଏଠି କଡ଼େଇରେ ତେଲ ଆମର ପଡ଼ିସାରିଲାଣି, ଗରମ ହେଲାଣି, ଭଜା ଯିବ। ମାନେ ଆମର ସୋୟାବିନ ବଡ଼ି ଭଜା ଚାଲିଛି ବର୍ତ୍ତମାନ। ରୋଷିଆ ମୋ ପୁଅ। ଦେଖନ୍ତୁ ସାଙ୍ଗମାନେ, ଏଇ ହେଲା ମୋ ପୁଅ। ଦେଖ ବାବା, ମୁହଁ ଦେଖା ସମସ୍ତେ। ଦେଖନ୍ତୁ, ଏଇ ହେଲା ମୋ ପୁଅ। ସାଙ୍ଗମାନେ, ମୁହଁ ମିଶୁଛି କି ନାହିଁ ଟିକେ ନିହାତି କମେଣ୍ଟ କରିବା ଆମ ମା ପୁଅଙ୍କର। ଦେଖନ୍ତୁ ସାଙ୍ଗମାନେ, ଆମର ସୋୟାବିନ ବଡ଼ି ବର୍ତ୍ତମାନ ଭଜା ଚାଲିଛି। ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ, ଆପଣମାନେ ଦେଖିବେ ମୋ ପୁଅ ଆଜି କେମିତି କ'ଣ କରୁଛି। ଦେଖନ୍ତୁ ସାଙ୍ଗମାନେ, ଏଠି ମସଲା କଟା ହେଇଛି ଆମର ପିଆଜ, ଟମାଟୋ, କଞ୍ଚା ଲଙ୍କା ଗୋଟେ କଟା ହେଇଛି। ଆଉ ଯେହେତୁ ମା ଖାଇବେ, ଟିକେ ମା କହିଲେ ରାଗ ଟିକେ କମ୍ କରିବୁ। ଦେଖିବା କେମିତି କ'ଣ ରାନ୍ଧିକି ଦେଉଛି ଆଜି ତ ପୁଅ, ଟିକେ ଖାଇବା। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ କରୁଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ପାଣି ଭରୁଛି ଆଉ ମୋ ପୁଅ ରୋଷେଇ କରୁଛି। ସାଙ୍ଗମାନେ, ଆପଣମାନଙ୍କୁ ମୋ ଶାଢ଼ୀ କେମିତି ଲାଗୁଛି? ସାଙ୍ଗମାନେ, ଏଇଟା ମୋ ଶାଢ଼ୀ ନୁହଁ, ଏଇଟା ହେଉଛି ମୋ ଶାଶୁଙ୍କ ଶାଢ଼ୀ, ଆଜି ମୁଁ ପିନ୍ଧିଛି। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ଶାଢ଼ୀଟି, ନିହାତି ଗୋଟେ କମେଣ୍ଟ ଦେବେ। ଆଉ ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖାଉଛି କେତେ ବାଟ ଗଲା ଆମର ରୋଷେଇ। ଚାଲନ୍ତୁ। ବର୍ତ୍ତମାନ ଆମର ସୋୟାବିନ୍ ହେଇଗଲାଣି, ବର୍ତ୍ତମାନ କଢ଼ା ହେବ। ସାଙ୍ଗମାନେ, ଟିକେ ଦେଖନ୍ତୁ, ଆମର ରୋଷେଇ ଆମର ଫ୍ୟାନ୍ ଲଗେଇ ରୋଷେଇ କରୁଛନ୍ତି, ଯେହେତୁ ତାଙ୍କୁ ଗରମ ପ୍ରବଳ ହେଉଛି। ଗରମ ହେଉଛି। ଚାଲନ୍ତୁ, ଏବେ କାଢ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଆମର